ମୁଁ ଗୋପବନ୍ଧୁ ସାଇନ୍ସ କଲେଜ ଆଠଗଡ଼ରୁ କହୁଛି। ଆଠଗଡ଼ରେ ଆଜି ଆମେ ଏଇଠି ବୈଠକରେ ବସିବାର କାରଣ ହେଲା, ଓସ୍ନେଲିଆ ସଂଘ ତରଫରୁ ଡାକରା ଦିଆଯାଇଛି ପେନ୍ ଛାଡ଼ ଆନ୍ଦୋଳନ। ସେଥିପାଇଁ ଆମେ ଆଜି ଏଇଠି ସମସ୍ତେ ବସି ରହିଛୁ। ଆଜିକି 16 ଦିନ ହେଲାଣି ଏଇ ଷ୍ଟ୍ରାଇକ୍ରେ ଆମର ସାରା ଓଡ଼ିଶା ସାରା ବସି ରହିଛୁ। କେବଳ ଗଭର୍ଣ୍ଣମେଣ୍ଟ ପାଖରେ ଗୋଟିଏ ଦାବି ଆମର ଯେ 8ରୁ 18 ଜିଆଇଏ ଫୋଲ୍ଡକୁ ଆମକୁ ନିଆଯାଉ। ସେଇଟା ଆମର ଗୋଟେ ଗଭର୍ଣ୍ଣମେଣ୍ଟ ପାଖରେ ରିକ୍ୱେଷ୍ଟ। ଆଉ ସେଇଟା ଆମର ଦରମା ଏତେ କମ୍ ଯେ ଆମେ ମାନେ 5000, 7000, 10,000 ଏଇ ପ୍ରକାର ଦରମା ସମସ୍ତେ ପାଇ ଆସୁଛନ୍ତି। ସମସ୍ତଙ୍କ ପେଟ ପାଟଣା କଥା। ଦୀର୍ଘ 15, 17 ବର୍ଷ, 18 ବର୍ଷ ହେଲା ବି ଖଟି ଚାଲିଛନ୍ତି। କୌଣସି କାର୍ଯ୍ୟରେ ବି ଅବହେଳା କରିନାହାନ୍ତି। କଲେଜର ଯେକୌଣସି କାର୍ଯ୍ୟ ବି ଆମକୁ ବିଧାୟକ ଦେଇଛନ୍ତି ଆଉ ଆମର ପ୍ରିନ୍ସିପାଲ ଦେଇଛନ୍ତି, ସେଇ କାର୍ଯ୍ୟ ଆମେ ସୁରୁଖୁରୁରେ ସମସ୍ତେ ସୁଚାରୁ ରୂପେ ଚଳେଇଛନ୍ତି। ତାପରେ ବି ଆଜି ଯାଏଁ ଆମେ ଗଭର୍ଣ୍ଣମେଣ୍ଟ ଫୋଲ୍ଡକୁ ଆସିପାରିନୁ। ସେଇଟା ଗଭର୍ଣ୍ଣମେଣ୍ଟ ପାଖରେ ଗୋଟେ ଅନୁରୋଧ ଓସ୍ନେଲିଆ ସଂଘ ତରଫରୁ, ଯେଉଁଟାକି ଆମକୁ 2008 ମସିହାରୁ 2018 ଭିତରେ ଯେତେ ଜଣ ଆପଏଣ୍ଟ ପାଇଛନ୍ତି, ସମସ୍ତଙ୍କୁ ଜିଆଇ ଫୋଲ୍ଡକୁ ନିଆଯାଉ।
ରାଜ୍ୟ ସଂଘରେ ଆପଣ କେତେ ଜଣ ମେମ୍ବର ଅଛନ୍ତି?
ଓଡ଼ିଶାର ମେମ୍ବର ମାନେ 50,000 ପାଖାପାଖି। ଆଉ
ଆଗରୁ କେବେ ଦାବିପତ୍ର ଦେଇଥିଲେ ନା ପ୍ରଥମ?
ବହୁତ ଥର ଦିଆଯାଇଛି ଏଇ ଦାବିପତ୍ର, ବହୁତ ଥର ଦିଆଯାଇଛି। ଆଜି ଆମକୁ ଗୋଟେ ସୁଯୋଗ ମିଳିଛି। ଆମ ପାଖରେ ବିଜେପି ଗଭର୍ଣ୍ଣମେଣ୍ଟର କ'ଣ ଯୁବ ନେତା ଅଭୟ, ଶ୍ରୀଯୁକ୍ତ ଅଭୟ ବାରିକ, ସେ ଆସିଛନ୍ତି ଆମ କଲେଜକୁ। ସେଥିପାଇଁ ଆମେ ତାଙ୍କୁ ଆମ ରିପ୍ରେଜେଣ୍ଟେସନଟା ଗୋଟେ ପ୍ରଡ୍ୟୁସ୍ କରିଛୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଏତିକି ଚାହୁଁଛୁ ଯେ ଆମକୁ 2008ରୁ 18 ଯଥାଶୀଘ୍ର ଆମକୁ ଏଇ ଜିଆଇଏ ଫୋଲ୍ଡକୁ ଏଣ୍ଟ୍ରି କରାଯାଉ, ନିଆଯାଉ।
ମୁଖ୍ୟମନ୍ତ୍ରୀ କ'ଣ କହିବାକୁ ଚାହୁଁଛନ୍ତି? ଯଦି ନିଆ ନଯାଏ, କେତେ ପରିବାର ଅନାଥ ହେଇଯିବେ ବୋଲି ଭାବୁଛନ୍ତି?
ଆମର ସେ 10,000 ପରିବାର କି 50,000 କି 25,000 ପରିବାର ସହିତ ଆଜି ବି ଆମେ ସମସ୍ତେ ପରିବାର ସହ ବି ସଂଘର୍ଷରେ ଚାଲିଛୁ। କାରଣ 5000, 4000 ଦରମା ଆଜିକାଲିର କେତେ? ଚଳିବା ପାଇଁ ବି ଗୋଟେ ମୂଲିଆରଠୁ ବି ଦରମା ଆମର ସମସ୍ତଙ୍କର କମ୍। ତ ଗୋଟେ ମୂଲିଆ ଦିନକୁ ଯେତେ ଦିନ ମଜୁରିଆ ତାର ଦିନକୁ ଯେତିକି ମଜୁରୀ, ତାଠୁ ବି ଆମର ସମସ୍ତଙ୍କର ଦରମା କମ୍। ତ ଆମେ ଚଳିବୁ କେମିତି? ସେଥିପାଇଁ ଆମେ ଚିଫ୍ ମିନିଷ୍ଟରଙ୍କୁ ବି ରିକ୍ୱେଷ୍ଟ କରୁଛୁ ଯେ ଆମକୁ ଯଥାଶୀଘ୍ର ହଉ, ଆମେ ଏଇ ଷ୍ଟ୍ରାଇକ୍ରେ ବସିବାର କୌଣସି ଆବଶ୍ୟକତା ନାହିଁ ଯେ ଯଦି ସେ ଆମକୁ ରେଗୁଲାର କରିଦିଆଯାଏ ଆମମାନଙ୍କୁ, ତାହେଲେ ଆମେ ଯଥାଶୀଘ୍ର ଏଥିରୁ ଓହରିଯିବୁ। ଯେଉଁ ପର୍ଯ୍ୟନ୍ତ ନ କରିଛନ୍ତି, ଆମେ ଆଜୀବନ ଏମିତି ବସି ରହିବୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ଚାଲି ରହିଲା। ଯେଉଁ ପଟେ ଶୁଣିବୁ, ତାପରେ ଆମେ ଏଠୁ ଉଠିବୁ।